ଭିଉଅର, କେମିତି ଅଛ ସବୁ? I Hope ଭଲରେ ଥିବ ସମସ୍ତେ। ତ ଆଜି ମୁଁ ମଣ୍ଡି ଯାଇଥିଲି ଏଠି ଦିଲ୍ଲୀର ହାଟକୁ, ଗୋଟେ ଫଳ ଆଣିଛି। ଏଠି କହୁଛନ୍ତି ଖରବୁଜା। ଆଗକୁ ପତା ନାହିଁ, ମୁଁ ଥରେ ଖଣ୍ଡ ଖାଇଥିଲି, ବାକି ଏ କେମିତି ଦେଖାଯାଏ ସେଇଟା ମୁଁ ଜାଣିନଥିଲି। ଖାଇଥିଲି କଟ୍ ପିସ୍ ତାକୁ କାଟିକି ବିକୁଥିଲେ ଜଣେ। ତ ଆଜି ନେଇକି ଆସିଛି, ତାକୁ ଲାଇଭ୍ କାଟିକି ଦେଖେଇବି କ'ଣ କେମିତି ବାହାରୁଛି। ଆଉ ବହୁତ ମିଠା ମଧ୍ୟ ଲାଗିଥାଏ ଇଏ।
ତ ଏମିତି ଦେଖାଯାଏ ତାର ବର୍ଣ୍ଣଟା, ହଳଦିଆ କଲର୍ ଅଛି, ଆଉ ପୁରା ହଳଦିଆ ନୁହଁ, ଟିକେ ଧଳା ବି ମିଶିକି ଅଛି। ବାକି ଆର ଗୋଟିଏ ଓଜନ କମ୍ ସେ କମ୍ ସେଇ 250ରୁ ଟିକେ ଅଧିକା ହେବ। ବାକି ଏମିତି ଦେଖାଯାଉ।
ତ ପ୍ରଥମେ ଆକୁ ଭଲସେ ଧୋଇ ଦେଉଛି, କାହିଁକିନା ଯେହେତୁ ଏଇଟା ଦୂରରୁ ଆସୁଛି, ଏଇଟା ଡାଇରେକ୍ଟ ଆନ୍ଧ୍ରପ୍ରଦେଶରୁ ଆସୁଛି ଦିଲ୍ଲୀ, ସେଥିପାଇଁ ବହୁତ ମେହେଙ୍ଗା ଏଇଟା। ତ ଫାଇନାଲି ମୁଁ ଆକୁ କାଟୁଛି, କେମିତି ଦେଖାଯାଉଛି। ବହୁତ ହାର୍ଡ଼ ଅଛି, ବାକି ଭିତରେ କାକୁଡ଼ିର ଯେମିତି ମଞ୍ଜି ରହିଥାଏ ସେମିତି ଦେଖେଇ ଦେଉଛି କେମିତି ଦେଖାଯାଉଛି।
ତ ଫାଇନାଲି ତାର ଭିତରେ ଏମିତି ମଞ୍ଜି ଥାଏ, ଦେଖନ୍ତୁ ଧଳା ଦେଖାଯାଉଛି। ତ ଏଠି ତାର ମଞ୍ଜି ଟୋଟାଲ ମୁଁ ବାହାର କରିଦେଲି, ଆଉ ତାପରେ ଦେଖ କେମିତି ଦେଖାଯାଉଛି।
ତ ଖାଇ କହୁଛି କେମିତି ଲାଗୁଛି। ଗାଁରେ ଯେମିତି ଫୁଟି କାକୁଡ଼ି ଯେମିତି ମିଳେ, ଯେମିତି ଖୁଟି କାକୁଡ଼ି ଯେମିତି ସ୍ୱାଦ ଲାଗେ ସେମିତି ଲାଗେ, ବାକି ମିଠା ଟିକେ ଟିକେ ଅଧିକ ଅଛି। ଯେହେତୁ ସେଟା ଓଡ଼ିଶାର, ଏଇଟା ଆନ୍ଧ୍ରପ୍ରଦେଶରୁ ଆସୁଛି ଡାଇରେକ୍ଟ ଦିଲ୍ଲୀ, ସେଥିପାଇଁ ବହୁତ ମେହେଙ୍ଗା ବି ଅଛି। 100ରୁ 120 ଟଙ୍କା କେଜି ବିକ୍ରି ହେଉଛି ଏବେ। ଆଗକୁ ଆଉ 15 ଦିନ, 15 ଦିନ ଗୋଟେ ମାସ ଭିତରେ ରେଟ୍ ବହୁତ କମ୍ ହେଇଯିବ। Amazing taste.